ମଧ୍ୟରେ ସମ୍ପତ୍ତି ଭାଗବଣ୍ଟା ହୋଇପାରିଲା ନାହିଁ। ଘରେ 14 ଘଣ୍ଟା ପଡ଼ି ରହିଲା ବାପାର ମୃତଦେହ। ସାମାନ୍ୟ କିଛି ସମ୍ପତ୍ତି ପାଇଁ ଅଲୋଡ଼ା ହେଲେ ବାପା ମା। ବାପାଙ୍କ ମୃତ୍ୟୁ ପରେ ବି କେହି ଛୁଇଁଲେନି ମୃତଦେହ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ଗ୍ରାମରେ। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ଜନ୍ମ ଦେଇଥିଲେ ସୁରେନ୍ଦ୍ରନାଥ ପ୍ରଧାନ। କିନ୍ତୁ ତାଙ୍କ ମୃତ୍ୟୁ ପରେ କେହି ହେଲେ ବି କାନ୍ଧ ଦେଲେନି। 14 ଘଣ୍ଟା ଧରି ମୃତଦେହ ଘରେ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ଆସି ଶବ ସତ୍କାର କରିଛନ୍ତି। ସାନ ପୁଅ ପାଖରେ ବାପା ମା ରହୁଥିଲେ। ବାପାର ସବୁ ସମ୍ପତ୍ତିକୁ ସାନ ପୁଅ ତାର ନିଜ ନାଁରେ କରିଦେଇଥିବା ଅଭିଯୋଗ କରିଛି ବଡ଼ ପୁଅ। ବାପାଙ୍କର ମୃତ୍ୟୁ ଖବର ଶୁଣି ଦୁଇ ଝିଅ ଦୁଇ ପୁଅ ଭୁବନେଶ୍ୱରରୁ ଆସି ନିଜ ଗାଁ ଜିରାବାଡ଼ିରେ ପହଞ୍ଚିଥିଲେ। ହେଲେ ବାପାଙ୍କ ମୃତଦେହକୁ ଛୁଇଁ ନଥିଲେ। ସମ୍ପତ୍ତି ସମାନ ଭାଗ ହେଲେ ଶବ ଉଠାଇବାକୁ ଜିଦ୍ ଧରିଥିଲେ। ଦୁଇ ଭାଇଙ୍କ କଳି ଦେଖି ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚିଥିଲା। କୌଣସି ସମାଧାନ ନ ହେବାରୁ ସ୍ୱେଚ୍ଛାସେବୀ ସଂଗଠନକୁ ଡକାଇ ରାତି 10ଟା ସମୟରେ ଶବ ସତ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଖବର ଟିଭି।